ନବୀନ ବାବୁଙ୍କ ପାଇଁ ଚାପ ଆଉ ଗୋଟିଏ ଦେଇ ଦେଇଛନ୍ତି କିଏ, ଭକ୍ତ ଦାସ ଆଗ ଚଲା ହେଇକି। ଆରେ ବାବୁ, ତୁମେ ନବୀନ ବାବୁଙ୍କ ସାଙ୍ଗରେ କଥା ହେବା ପାଇଁ କହିଲ, ସେଇଟା ଗୋପନ ବୁଝାମଣା ହୁଏ ନା ଓପନ ବୁଝାମଣା ହୁଏ? ଗୋପନ ବୁଝାମଣା। ମୁଁ ନବୀନ ବାବୁଙ୍କୁ ମାଗିଛି, ତ ମୁଁ ମିଡ଼ିଆରେ କିଏ ପଚାରିଥିଲା? ନାଇଁ। ମୁଁ ଯାହା ମାନେ ତାଙ୍କର ରହିଲା ଭକ୍ତ ଦାସଙ୍କର ନିୟମ, ମୁଁ ଖେଳ ଖେଳୁଛି। ଆରେ ଭାଇ, ଖେଳଟା ସେମିତି ଖେଳନ୍ତିନି। ରାଜନୈତିକ ଖେଳ ଗୋପନରେ ଖେଳାଯାଏ। ହଠାତ୍ କିନା ତମେ ଭିତରେ ଭିତରେ କଥା ହେଇଥିବ, ଫୋନରେ ଗୋଟେ ପ୍ରାର୍ଥୀ ଠିକ୍ କରିକି ଦେଇଦେବ, ସକାଳୁ ବିଜେପି ବାଲା ତୋବା ତୋବା। ଇଏ ଆଗତୁରା ଯେତେବେଳେ କହିଦେଲେ, ନବୀନ ବାବୁ କହିଲେ ସାଙ୍ଗରେ ଗଲେ କାଲି ଯଦି ୟାଙ୍କ ସାଙ୍ଗରେ ମୁଁ ଯିବି, ଆମେ କ'ଣ ଆଲୋଚନା କରୁଛି ବାଟରେ ମଧ୍ୟ କାଲି କହିଦେବେ। ଭକ୍ତ ଦାସ କହିଦେବେ, ନବୀନ ଗୋଟେ ଭିତିରିଆ ବୁଝାମଣା କଥା କହିବେ, ଇଏ ଖୋଲିକି କହିଦେବେ। ତେଣୁ ଆକୁ ଆଉ ନବୀନ ପଟ୍ଟନାୟକ ବିଶ୍ୱାସ ଭକ୍ତ ଦାସଙ୍କୁ କରିବାର ଚାନ୍ସ ନାହିଁ। ଭକ୍ତ ଦାସ 14ଟି ବିଧାୟକ ତାଙ୍କର କଂଗ୍ରେସର, ତାଙ୍କ ବିଧାୟକ ଅଧା କହୁଛନ୍ତି ଇଏ ଆଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ପୂରେଇଛି କିଏ, ଆମ ଭିତରୁ ବା 4-5 କ୍ରସ୍ ଭୋଟିଂ କରିଦେବୁ। ଭକ୍ତ ଦାସ କହିବେ ଅମୁକୁ ଭୋଟ ଦେ, ସୋଫିଆ ଦେବେ? ଯାହାଙ୍କ ବାପାଙ୍କୁ ଏମିତି ଦହଗଞ୍ଜ କରିଛ ସେ ଦେବେ? ତାରା ବାହିନୀ ପ୍ରତି କଥା ହେଉଛନ୍ତି ତମ ସାଙ୍ଗରେ, ତାଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି। ରମେଶ ଜେନା ଯାହାଙ୍କୁ ଇଏ ମଧ୍ୟ ବିଭୀଷଣ କହିସାରିଛନ୍ତି, ସେ ଦେବେ? ଏଇ ମଝିରେ ଆପଣ ବିଧାନସଭାରେ ଦେଖିବେ, ପୁରା କଳା ଗଞ୍ଜି ଗୋଟେ ପ୍ରତିବାଦ ଆରମ୍ଭ ହେଇଥିଲା। ଯେଉଁମାନେ ବିଧାନସଭା ଦେଖିଥିବେ, 5 ଜଣ ନେତା କଳା ଗଞ୍ଜି ପିନ୍ଧିଲେ, ଆଉ ଅଧା ଯେଉଁ PM is compromise ଯେଉଁଟା ରାହୁଲ ଗାନ୍ଧୀଙ୍କ ଇସ୍ୟୁରେ, ଆଉ ଅଧେ କଳା ଗଞ୍ଜି ପିନ୍ଧିଲେନି। ସେଇଠୁ ଜାଣିଦିଅ, ଯିଏ କଳା ଗଞ୍ଜି ପିନ୍ଧିଲେ ସେଇ ଭୋଟ ଭକ୍ତ ଦାସ ପାଇବେ, ଯିଏ ପିନ୍ଧିଲେନି ସିଏ ଭୋଟ ପାଇବେନି। ଏଥିରେ ତମେ କରି କରି ସସ୍ପେଣ୍ଡ କରିଦେବ। ସସ୍ପେଣ୍ଡ କରିଦେଲେ କ୍ଷତି କାହାର ହେବ? କଂଗ୍ରେସର। ତେଣୁ ଭକ୍ତ ଦାସ ଗୋଟେ ରଣନୀତିଟି ଭୁଲ କରିଦେଇଛନ୍ତି। ନବୀନ ବାବୁଙ୍କ ରଣନୀତି ଏବେ ବି ମୋଦି ଡର, ଏତେ ଡର 24 ବର୍ଷ ଶାସନ ଭିତରେ, ତଥାପି କ'ଣ ପାଇଁ ଡରୁଛନ୍ତି ମୁଁ ଜାଣିନି। ଆରେ ଇଡି ବାନ୍ଧିଲେ ତ ନବୀନ ପଟ୍ଟନାୟକ ବାନ୍ଧିବନି। ଯଦି ଆଉ କିଏ ଚୋର ତମ ଦଳରେ ଅଛନ୍ତି, ଖାଇଯାଇଛନ୍ତି, ତାଙ୍କୁ ବାନ୍ଧି ଦିଅନ୍ତୁ, ଆପଣଙ୍କର କ'ଣ ଅସୁବିଧା ହେଉଛି? ନବୀନ ପଟ୍ଟନାୟକ ଡରୁଛନ୍ତି ମୋଦି ଶାହାଙ୍କୁ, ନହେଲେ ଚତୁର୍ଥ ପ୍ରାର୍ଥୀ ଆଜି ଯଦି କଂଗ୍ରେସ ବିଜେଡ଼ି ମିଶିବେ ଫାଇନାଲ। ଇଏ କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି। କ'ଣ ଗୋଟେ ପିଏସ୍ସି କମିଟି ବୈଠକ ବସିଥିଲା, ବିଜେଡ଼ିରେ ବହୁତ ଲୋକ ମାମଲତିକାର କଥାବାର୍ତ୍ତା କରୁଛନ୍ତି ତ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ତାମାନେ ସେ ପର୍ଯ୍ୟନ୍ତ ବି ଏମାନେ ଜାଣିନାହାନ୍ତି 9 ଜଣ କାହିଁ ବୈଠକକୁ ଯାଉଛନ୍ତି। ରାଜନୈତିକ ବ୍ୟାପାର କମିଟି ଖାଲି ଗାଁ ଗହଳି ଜାଣୁଛନ୍ତି, ଆମ ଦେବ ଭାଇନା ଜାଣିଛୁ ନା, ପୁରା ନବୀନ ବାବୁଙ୍କର ଖାସ ଲୋକ। ସେପଟେ ଯାଜପୁର କହୁଛନ୍ତି ଆମ ବବ ଭାଇ, ଆଉ ରାଜନୈତିକ ବ୍ୟାପାର କମିଟିରେ ବ୍ରହ୍ମଗିରିରେ କହୁଛନ୍ତି ସଞ୍ଜୟ ଭାଇ, ଏପଟେ ମାହାଙ୍ଗାରେ କହୁଛନ୍ତି ଆମର ପ୍ରତାପ ଭାଇ। ସବୁ ରାଜନୈତିକ ନବୀନ ବାବୁ ବହୁତ ଭଲ ପାଉଛନ୍ତି। ଇଏ ଯାଉଛନ୍ତି କ'ଣ ମୁଣ୍ଡ ଗଣତି ହେଇକି ଦସ୍ତଖତ ମାରିବାକୁ? ଆଲୋଚନାରେ କ'ଣ ଏ ରାଜନୈତିକ ବ୍ୟାପାର କମିଟିରେ ମାନେ କ'ଣ? ନବୀନ ପଟ୍ଟନାୟକ ପଚାରିବେ କ'ଣ ପ୍ରସ୍ତାବ ଅଛି, କାହାକୁ ଗଲେ ଭଲ ହେବ, ତେମେ ଦୁଇ ଚାରିଟା ପ୍ରସ୍ତାବ ଦେବ, ତା ଭିତରେ ଆଲୋଚନା ହେବ, ସାର୍ ଏଇଟାକୁ କରନ୍ତୁ। ବିଜେପି ବାଲା କହିବେ ମୋଦି କରିବେ, କାରଣ ତାଙ୍କୁ ବସ୍ ସିଏ। ତମେ ଯାଉଛ ରାଜନୈତିକ ବ୍ୟାପାର କମିଟିରେ, ମାନେ ଜାଣିପାରୁନ କିଏ ଯିବ ବୋଲି। ତେଣୁ ଇଏ ରାଜ୍ୟ ରାଜନୀତିକୁ ଗୋଟିଏ ବହୁତ ବଡ଼ ବାର୍ତ୍ତା ଦେବ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଦଳରେ ଗୋଟିଏ ଝଡ଼ ସୃଷ୍ଟି ହେବ। ଅନ୍ୟ ଦଳର ଝଡ଼ ଗୁଡ଼ାକ ଦେଖାଯିବ ବାତ୍ୟା ପବନ ଭଳିଆ, ଟିକେ ଗଛ ଫଛ ଦୋହଲିବ। ବିଜେଡ଼ିରେ ଗଛ ଦୋହଲିବନି, କିନ୍ତୁ ବିଜେପିରେ ମୂଳ ଦୋହଲିବ। କାହିଁକିନା ଗଛ ଦୋହଲି ଗଲେ ସରକାରଟା ଅଛି କି ନାହିଁ, କିଛି ଗୋଟେ ଆଶା ରହିଛି, ନିଗମଟେ ପାଇବି, ଭୋଟଟେ ପାଇବି, କାମ ଦାମ କିଛି ପାଇବି, ମନ୍ତ୍ରୀଙ୍କ ଜରିଆରେ ଗଲେ କାମ ଇଏ ପୁରା ଆଉଟ୍ କରିଦେବେ। ସେ ଡର ତାଙ୍କ ମନରେ ରହିଛି। ସେଟା ଆପଣଙ୍କ ନଜରରେ ଦେଖାଯାଏ ଡର ଆଉ ପ୍ରେମ। ତେଣୁ ପ୍ରେମ ବିଷୟରେ ଯଦି ଅଧିକା ଜ୍ଞାନ ଥବ, ତେଣୁ ଡରଟାକୁ ପ୍ରେମ, ଯେମିତି ସ୍ତ୍ରୀକୁ ଡରିବା ଲୋକ ସେ କହେ ଏଇଟା ମୋର ପ୍ରେମ, ସେଇଭଳିଆ ହେଇଥାଇପାରେ।